ନମସ୍କାର, good morning, welcome back to my channel Mitali Jena blogs. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଏବେ ବାଜିଲାଣି ସକାଳ 9ଟା। ଏବେଠାରୁ ମୁଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମୁଁ ସକାଳୁ ରାତି ଯାଏ କ'ଣ କ'ଣ କାମ କରୁଛି, ଆପଣମାନଙ୍କ ସାଙ୍ଗରେ ମୁଁ ନିଶ୍ଚୟ ସେୟାର କରିବି। ତେବେ ଚାଲନ୍ତୁ, ମୁଁ ଏବେ ମାଟି ଆଣିବା ପାଇଁ ଆସିଛି, ଚୁଲି ବିଛେଇବି। ଏତିକି ମାଟି ମୋର ଦରକାର ଥିଲା, ମୁଁ ନେଇ ନେଇଛି। ମୋର ବୋଧେ ଏତିକି ମାଟିରେ ହେଇଯିବ। ପୁଣି ଯଦି ଦରକାର ପଡ଼େ, ମୁଁ ନେଇଯିବି ପଛରେ ଆସିକି। ଏବେ ମୁଁ ପୂଜା କରିବି। ପୂଜା କରିସାରିଲା ପରେ ମୁଁ ରୋଷେଇ କରିବି। ତାପରେ ମୁଁ ଚୁଲି ବିଛେଇବି। ଆଜି ଆମ ଘରେ ରୋଷେଇ ହେଇଛି ବୋଇତାଳୁ ଘାଣ୍ଟ। ଏଇଟା ହେଉଛି ଡାଲି, ଏଇଟା ହେଉଛି କାଙ୍କଡ଼ ଆଳୁ ଭଜା, ଏଇଟା ହେଉଛି ମାଛ ଭଜା। ଏବେ ଆମ ସମସ୍ତଙ୍କର ଖାଇବା ପିଇବା ସରିଗଲାନି। ତାପରେ ମୁଁ ଆମ ଘରେ କିଛି ଧୁଆଧୁଇ କରିଥିଲି, ଲୁଗାପଟା ଆଉ କିଛି ଆସନ ଜନ୍ମଦିନରେ ବାହାର କରିଥିଲି, ସେସବୁ ଧୁଆଧୁଇ କରିକି ମୁଁ ସଜାଡ଼ିକି ରଖୁଛି। ତାପରେ ମୁଁ ଆପଣମାନଙ୍କୁ ଏପଟେ କାମ ସରିଗଲା ପରେ ଦେଖିବି ଆମ ଘରେ ହେଇଥିବା କିଛି ଫଳ ଗଛ। ଆମ ଘରେ କିଛି ଫଳ ଗଛ ହେଇଛି, ତ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରେ କ'ଣ କ'ଣ ଫଳ ଗଛ ହେଇଛି। ଏ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଟଭା ଗଛ। ଏଇଟା ହେଉଛି ଟଭା ଗଛ, କେତେ ବଡ଼ ବଡ଼ ହେଇଛି। କେତେ ଫଳ ହେଇଛି, ବହୁତ ବଢ଼ିଆ ଲାଗେ। ଖରାଦିନ ତ ବିଶେଷ କରିକି ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ମିଠା ଅଛି, ବେଶୀ ଖଟା ନୁହେଁ, ମିଠା ଅଛି ଲେମ୍ବୁ। ଏଇଟା ହେଉଛି ଆମ ଘରେ ପିଜୁଳି ଗଛ, କେତେ ପିଜୁଳି ହେଇଛି। ମୁଁ ନେଇକି ଏବେ ଖାଇବି ଗୋଟେ। କେତେ ପିଜୁଳି ହେଇଛି। ଡେଲି ଯଦି ଆମେ ଗୋଟେ ଗୋଟେ ଖାଇବା ତ ବହୁତ ଭାଇଟାମିନ୍ ରହେ।
ଧଳା ଜାମୁକୋଳି ଗଛ, ଢେର ଜାମୁକୋଳି ହୁଏ। ଏବେ ମାନେ ନାଇଁ, ଏବେ ଶୀତ ଦିନେ ଏଇଟା ଫଳ ହୁଏ। କେତେ ବଡ଼ ଗଛଟା। ଫ୍ରେଣ୍ଡସ୍, ଏଇଟା ହେଉଛି ପାମୋଲିନ୍ ଗଛ। ଏଇଟା ସେଥିରେ ଏଇଟା ଫଳ ହେଇଛି। ଆମର ଢେର ଗଛ ଲଗା ହେଇଛି। କମ୍ପାନୀ ତରଫରୁ ଆମ ଗଛ ଏଇଟା ଦେଇଥିଲେ। ଆଉ ଏଇଟା ହେଉଛି ଆମ ମାନେ ଫଳଟା ହେଉଛି ରିଫାଇନ୍ ତେଲ ହୁଏ ଫଳରୁ। ଆମ ଘରେ ପଣସ ଗଛ, ଆପଣମାନେ ଦେଖିନିଅନ୍ତୁ। ଏବେ ପଣସ ତ ହେଇନାହିଁ, ଏବେ ତ ସିଜିନ୍ ନୁହେଁ ଏଇଟା। ଏଇଟା ବହୁତ ପୁରୁଣା ଗଛ। ତ ବହୁତ ପୁରୁଣା ହେଲେ ବି ଏଇଟା ଢେର ପଣସ ହୁଏ। ଆପଣମାନେ ତ ଦେଖିନେଲେ ଆମ ଘରେ କ'ଣ କ'ଣ ଫଳ ଗଛ ହେଇଛି। ଆହୁରି ବହୁତ ଫଳ ଗଛ ହେଇଛି। ତ ମୁଁ ପଛରେ ଆଉ ନୂଆ ଭିଡ଼ିଓରେ ଆପଣମାନଙ୍କ ଦେଖେଇବି। ତ ଏବେ ଚାଲନ୍ତୁ, ମୁଁ ଏବେ ଚୁଲି ବିଛେଇବି, ତ ଦେଖିନେବେ, ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ମୋର ଚୁଲି ବିଛେଇବା ଏବେ ଷ୍ଟାର୍ଟ ହେଇସାରିଲାନି। ମୁଁ ଯେଉଁ ମାଟି ଆଣିଥିଲି, ସେଥିରେ ମୁଁ ପାଣି ମିଶାଇକି ରଖିଥିଲି। ତାପରେ ସେଥିରେ ମୁଁ ଭଲ ଭାବରେ ଚକୁଟିକି ତାକୁ କାଦୁଅ କରିକି ସେ ନୂଆ ଯେଉଁ ଚୁଲି ବିଛଉଛି, ସେଥିରେ ମୁଁ ଲେପି ଦେଉଛି। ସଞ୍ଜ ହେଇଗଲାଣି ଚୁଲି ବିଛଉ ବିଛଉ। ମୁଁ ସନ୍ଧ୍ୟା ଦେଇକି ଆସେ, ତାପରେ ମୁଁ ପୁଣି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଦେଖିପାରୁଥିବେ, ପ୍ରାୟ ମୋର ଚୁଲି ବିଛେଇବା ଶେଷ ହେଇଗଲାଣି। ମୁଁ ସନ୍ଧ୍ୟା ଦେଇ ଆସି ସାରିଲା ପରେ ମୁଁ ଆସିଛି ଚୁଲି ବିଛେଇବା ପାଇଁ, ଦେଖିଲି କରେଣ୍ଟଟା ପଳେଇଗଲା। ତ ମୁଁ ଆପଣମାନଙ୍କ ସାଙ୍ଗରେ ମୋର ଏଇ ଚୁଲି ବିଛେଇବାଟା ସେୟାର କରିପାରିଲିନି ପୁରା ଭିଡ଼ିଓଟା। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ବଜାଇବାକୁ ବିଲକୁଲ ବି ଭୁଲିବେନି।